ଅଭିନେତା ରଶ୍ମିକାନ୍ତ ଭୂୟାଁ ଗିରଫ ହୋଇଛନ୍ତି। ରଶ୍ମିକାନ୍ତଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ ହୋଇଛି। ଫିଲ୍ମ କରିବା ନାଁରେ ଯୁବତୀଙ୍କଠାରୁ ନେଇଥିଲେ 28 ଲକ୍ଷ ଟଙ୍କା। ଟଙ୍କା ନେବା ପରେ ଯୁବତୀଙ୍କ ସହ ସମ୍ପର୍କ ଭାଙ୍ଗି ଦେଇଥିଲେ। ନମ୍ବର ବ୍ଲକ୍ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। 2020ରେ ଆରମ୍ଭ ହୋଇଥିଲା ସମ୍ପର୍କ। ରଶ୍ମିକାନ୍ତ ଓଲିଉଡର ଜଣେ ଅଭିନେତା, ଏକ ଘରୋଇ ଚ୍ୟାନେଲର ସିରିଏଲରେ କାମ କରୁଥିଲେ। ଗୋଟେ ରିଆଲିଟି ଶୋରେ ମଧ୍ୟ ପ୍ରତିଯୋଗୀ ଥିଲେ। ରଶ୍ମିକାନ୍ତ ଭୂୟାଁଙ୍କୁ ବର୍ତ୍ତମାନ ମହିଳା ଥାନା ପୋଲିସ ଗିରଫ କରିଛି। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି ତାଙ୍କ ନାଁରେ। ଫିଲ୍ମ କରିବା ନାଁରେ ଯୁବତୀଙ୍କଠାରୁ ସେ 28 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଯୁବତୀଙ୍କ ସହ ସବୁ ସମ୍ପର୍କ ଭାଙ୍ଗି ଦେଇଥିଲେ। ନମ୍ବର ବ୍ଲକ୍ କରିଥିବା ବି ଅଭିଯୋଗ କରିଥିଲେ ଯୁବତୀ। 2020ରେ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ରଶ୍ମିକାନ୍ତ ଓଲିଉଡର ଜଣେ ଅଭିନେତା, ଏକ ଘରୋଇ ଚ୍ୟାନେଲର ସିରିଏଲରେ ମଧ୍ୟ ସେ କାମ କରୁଥିଲେ। ଗୋଟିଏ ରିଆଲିଟି ଶୋରେ ମଧ୍ୟ ପ୍ରତିଯୋଗୀ ଥିଲେ ରଶ୍ମିକାନ୍ତ ଭୂୟାଁ। ରଶ୍ମିକାନ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ ହୋଇଛି ଏବଂ ଟଙ୍କା ନେବା ପରେ ସେ ଯୁବତୀଙ୍କ ସହ ସମ୍ପର୍କ ଭାଙ୍ଗି ଦେଇଥିଲେ। 28 ଲକ୍ଷ ଟଙ୍କା ସେ ଫିଲ୍ମ କରିବା ନାଁରେ ଯୁବତୀଙ୍କଠୁ ନେଇଥିଲେ। ଘରୋଇ ଚ୍ୟାନେଲର ସିରିଏଲରେ କାମ କରୁଥିଲେ ରଶ୍ମିକାନ୍ତ ଭୂୟାଁ। ରଶ୍ମିକାନ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି, ଓଡ଼ିଆ ଅଭିନେତା ରଶ୍ମିକାନ୍ତ ଭୂୟାଁ ଗିରଫ ହୋଇଛନ୍ତି ଏବଂ ଯେମିତି ଭାବରେ ତାଙ୍କ ବିରୋଧରେ ଅଭିଯୋଗ ଅଛି, ଫିଲ୍ମ କରିବା ନାଁରେ ସେ ଯୁବତୀଙ୍କଠାରୁ 28 ଲକ୍ଷ ଟଙ୍କା ନେଇଥିଲେ। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଟଙ୍କା ନେବା ପରେ ଯୁବତୀଙ୍କ ସହ ସମ୍ପର୍କ ଭାଙ୍ଗି ଦେଇଥିଲେ ରଶ୍ମିକାନ୍ତ। ନମ୍ବର ବ୍ଲକ୍ କରିଥିବା ବି ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। 2020ରେ ସମ୍ପର୍କ ଆରମ୍ଭ ହୋଇଥିଲା। ରଶ୍ମିକାନ୍ତ ଓଲିଉଡର ଜଣେ ଅଭିନେତା, ଘରୋଇ ଚ୍ୟାନେଲର ସିରିଏଲରେ ମଧ୍ୟ କାମ କରୁଥିଲେ ଏବଂ ତା ସହିତ ରିଆଲିଟି ଶୋରେ ମଧ୍ୟ ପ୍ରତିଯୋଗୀ ଥିଲେ। ବର୍ତ୍ତମାନ ରଶ୍ମିକାନ୍ତ ଭୂୟାଁଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଫିଲ୍ମ କରିବା ନାଁରେ ଯୁବତୀଙ୍କଠୁ 28 ଲକ୍ଷ ଟଙ୍କା ନେଇଥିଲେ ଏବଂ ଟଙ୍କା ନେବା ପରେ ଯୁବତୀଙ୍କ ସହ ସମ୍ପର୍କ ଛିନ୍ନ କରିଥିଲେ। ଯୁବତୀ ମହିଳା ଥାନାରେ ଅଭିଯୋଗ କରିବା ପରେ ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଓଡ଼ିଆ ଅଭିନେତା ରଶ୍ମିକାନ୍ତ ଭୂୟାଁ ଗିରଫ ହୋଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ନମ୍ବର ବ୍ଲକ୍ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ।
ଗୀତ ହବ ସବୁ।
ପ୍ରଥମେ ବନ୍ଧୁତା, ତାପରେ ସମ୍ପର୍କ, ଏହାପରେ ଠକେଇ। ଏଭଳି ଗୋଟିଏ ସାଂଘାତିକ ଅଭିଯୋଗ ଆସିଛି ଓଲିଉଡ଼ରୁ। ମହିଳା ଥାନାରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗକାରିଣୀ ଆମ ସାଙ୍ଗରେ ଅଛନ୍ତି। ପୁରା ଅଭିଯୋଗ କ'ଣ ରହୁଥିଲା ଏବଂ କାହା ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି, ସେ କିଏ, ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଭିଯୋଗ ଆଣୁଛନ୍ତି। ମ୍ୟାଡ଼ାମ୍, ଆପଣ ମହିଳା ଥାନାରେ ଗୋଟିଏ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ କ'ଣ ଥିଲା, କାହା ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ପ୍ରକୃତରେ ପୁରା ଘଟଣା କ'ଣ ଥିଲା?
ରଶ୍ମିକାନ୍ତ ଭୂୟାଁ ସହିତ ମୁଁ ଦେଖା ହେଇଥିଲି 2020ରେ। ସେ ଗୋଟେ ଷ୍ଟ୍ରଗଲିଂ ଆକ୍ଟର ଥିଲା ସେତେବେଳେ, ତାର କରିୟରରେ କିଛି ହେଇପାରୁନଥିଲା, କୋରୋନା ଟାଇମ୍ ବି ଥିଲା। ତ ସେ ମୋତେ କହିଲା, ମୋର ବିଜନେସ୍ ବି ଲସ୍, ମୋର କରିୟର ବି କିଛି ହେଇପାରୁନି, ମୋର ଗୋଟେ ସ୍ୱପ୍ନ ଅଛି ହିରୋ ହେବାର, ବଟ୍ ମୋତେ କେହି କେଉଁଠି ଚାନ୍ସ ଦେଉନାହାନ୍ତି, ତମେ ଟିକେ ଦେଖ ପ୍ରଡ୍ୟୁସର କି କ'ଣ। ତାକୁ ନୂଆ ହିରୋକୁ କେହି ବି ଲଞ୍ଚ କରିବା ପାଇଁ ଚାହୁଁନାହାନ୍ତି, ଲସ୍ ହୁଏ ଜାଣିଛନ୍ତି। ତ ସେ ମୋତେ ପ୍ରେମ ଜାଲରେ ଫସେଇଲା। ପ୍ରେମ ଜାଲରେ ଫସେଇକି ମୋ ସହିତ ରିଲେସନ୍ ବନେଇକି ତାପରେ ମ୍ୟାରେଜ୍ର ପ୍ରତିଶ୍ରୁତି ଦେଇକି ମୁଭି କରିବା, ତା ଅନୁସାରେ ସବୁ ସେ ମୁଭି କଲା। ମୁଁ କହିଲି ହଉ ଠିକ୍ ଅଛି, ମୁଭି କରିବା, ସେଟଲମେଣ୍ଟ ହେବ ଆମର, ଆମେ ଲାଇଫ୍ରେ ସେଟଲ୍ ହେବା, ଆମ ଫ୍ୟୁଚର୍ ପାଇଁ କରୁଛି ସେ କହିଲା ସେ। ତ ମୁଁ ଫିଲ୍ମ କଲି, ତାର କରିୟର ପାଇଁ ଇନଭେଷ୍ଟମେଣ୍ଟ କଲି, ସେ ମ୍ୟାନେଜମେଣ୍ଟ କଲା, ସେ ଡିରେକ୍ଟର ନେଇକି ଆସିଲା, ସବୁ ବୁଝାବୁଝି କଲା। ମୋର ବଡ଼ ହିରୋଇନ୍ ସାଙ୍ଗରେ ମୁଁ ରୋଲ୍ କରିବି, ମୋର ଗୀତ ଯାଇକି ଓଡ଼ିଶା ବାହାରେ ସୁଟିଂ ହେବ, ଏମିତି ଫାଇଟିଂ ସିନ୍ ଦୁଇଟା ରହିବ, ତା ଷ୍ଟାଇଲରେ ସେ ପୁରା ମାନେ ଷ୍ଟୋରି ବୋରି ସବୁ ସେ ତା ଅନୁସାରେ କଲା। ମେକିଂ ତ ପୁରା ଖରାପ କରିଦେଲା। ତାପରେ ବଜେଟ୍ ବି ବଢ଼ିଲା, ଆଉ ବଜେଟ୍ ବଢ଼ିବାରୁ ତାକୁ ମୁଁ ଧାର କରିକି ଆଣିକି କମ୍ପ୍ଲିଟ୍ କରେଇଲି। ତାପରେ ମୋର 20 ଲକ୍ଷ ଲସ୍ ହେଲା ମୁଭିକୁ ବିକିକି। ଆଉ ତାପରେ ବି ସେ ମୋତେ କହିଲା ମୋତେ ପେମେଣ୍ଟ ଦିଅ। ମୁଁ କହିଲି ପର୍ସନାଲ ରିଲେସନରେ କ'ଣ ପେମେଣ୍ଟ? ଯେ ଜଣ ଦୁଇ ଜଣ ମିଶିକି ଆମେ କରୁଛୁ, ତମେ ମ୍ୟାନେଜମେଣ୍ଟ କରୁଛ, ମୁଁ ଇନଭେଷ୍ଟମେଣ୍ଟ କରୁଛି, ଲସ୍ ହେଲା ପରେ ମୁଁ ତମକୁ ପେମେଣ୍ଟ ଦେବି ଆହୁରି, ତମେ ତ ସେ ଲସ୍ର ବି ଭାଗିଦାର ହେବା କଥା, ମୁଁ ତ ସେତିକି ବି ମାଗୁନି ପଇସା। ତା ଛଡ଼ା ବି ସେ ପର୍ସନାଲି ବହୁତ ମଝିରେ ପଇସା ନେଇଛି ଅଲଗା ଅଲଗା ଜିନିଷ ପାଇଁ, ତାର ପ୍ରପର୍ଟି ମୋତେ କିଣିବାର ଅଛି, ମୋତେ ଦେଇଥାଅ, 2 ମାସର ଫେରୁଛି କହିକି ସେ ବହୁତ ମିଛ କଥା ବି କହିଲା। ଆକ୍ଟର ରିଅଲ୍ ଲାଇଫ୍ରେ ବି ଆକ୍ଟିଂ କରିବି ମୁଁ ସେଇଟା ଜାଣିନଥିଲି। ସେ ମିଛରେ କହିଲା ମୁଁ ହସ୍ପିଟାଲରେ ଅଛି, ମୁଁ ଘରେ ଯାଇକି ଦେଖିଲା ବେଳେ ସେ ଘରେ ଅଛି। ଏମିତି ସବୁ ସେ ମିଛ ବି କହିଛି ପଇସା ନ ଦେବା ପାଇଁ।
କେବେଠାରୁ ଆପଣଙ୍କ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ସେ ସମ୍ପର୍କ କେତେ ବର୍ଷ ପର୍ଯ୍ୟନ୍ତ ଥିଲା ଏବଂ ଏମିତି ହଠାତ୍ କ'ଣ ହେଇଗଲା ଯେଉଁଥିପାଇଁ ସମ୍ପର୍କ ଭାଙ୍ଗିଗଲା ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଥାନାର ଅଭିଯୋଗ କଲେ?
2020ରୁ ହିଁ ସେ ଷ୍ଟାର୍ଟିଂରୁ ହିଁ ମୋ ପାଇଁ ଲାଇକନେସ୍ ଦେଖିବା ଷ୍ଟାର୍ଟ କଲା, ଇଣ୍ଟରେଷ୍ଟ ଦେଖିବା ଷ୍ଟାର୍ଟ କଲା। ମୁଁ ତ ତମେ ମୋତେ ଭଲ ଲାଗ ଏମିତି ସବୁ କହିକି ପୁରା ଇମୋସନାଲ୍ କରିକି ମୋତେ ଫସେଇଲା। ମୁଁ ଜାଣିନଥିଲି ସେ ଏତେ ଭଲ ଦେଖେଇକି ଇମ୍ପ୍ରେସ୍ କରିକି ଶୋ ଅଫ୍ ସେ କରୁଛି। ଆଉ ଭିତରୁ ପୁରା ପରେ ମୋତେ ତାର ଅସଲି ରୂପ ଦେଖିବାକୁ ମିଳିଲା। ତ ଆମର ପ୍ରାୟ 3, 3.5 ବର୍ଷ ପାଖାପାଖି ରିଲେସନ୍ ଥିଲା। ଆଉ ପୁରା ରିଲେସନ୍ ଟାଇମ୍ରେ ସେ ପଇସା ପତ୍ର ମାଗି ଚାଲିଛି ତାର ପର୍ସନାଲ ଜିନିଷ ପାଇଁ। ଆଉ ଏପଟେ ମୋର ଫିଲ୍ମ କର, ଇଏ କର, ଆହୁରି ଫିଲ୍ମ କର। ସେଇଟା ଯେତେବେଳେ କହିଲା, ମୁଁ କହିଲି ଲସ୍ ହେଇସାରିଛି, ମୁଁ ଆଉ ଫିଲ୍ମ କରିପାରିବିନି। ଆଉ ତାପରେ ସେ କହିଲା ମୋତେ ପେମେଣ୍ଟ ବି ଦିଅ। ମୁଁ କହିଲି ସେଗୁଡ଼ା ମୁଁ ଦେଇପାରିବିନି। ତାପରେ ସେ ମୋତେ ବ୍ଲକ୍ ମାରିଲା, ପଳେଇଲା। ମୁଁ ତାକୁ କହିଲି ତାହେଲେ ପର୍ସନାଲ ଯେଉଁଗୁଡ଼ା ଦେଇଥିଲ, ନେଇଥିଲ ପଇସା, ସେଗୁଡ଼ା ଫେରେଇ ଦିଅ। ସେଇଟା ବି ଦେଲାନି। ମୁଁ ତାକୁ ୱେଟ୍ ବି କଲି 2 ବର୍ଷ କି ଦିଅ ବୋଲି। ହଁ ଦେବି ଦେବି, ପରେ ଦେବି, କେବେ ଦେବି ମୁଁ ଜାଣିନି। ତାପରେ ମୁଁ ଫାଇନାଲି ଏଫଆଇଆର୍ ଲଞ୍ଚ କଲି।
ଯାହା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ସିଏ ପ୍ରକୃତରେ କିଏ, ସେ ଅଲିଉଡ଼ରେ କ'ଣ କରନ୍ତି, ତାଙ୍କର ଆକ୍ଟିଭିଟି କ'ଣ ରହୁଛି? ଏବେ ତ ସେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଆପଣ ଯେଉଁ ଟଙ୍କା ଦେଇଥିଲେ ସେ ଟଙ୍କା ଫେରି ପାଇବାର ଆଶା ଅଛି ଆଉ?
ସେଇଟା ମୁଁ କହିପାରିବିନି, କୋର୍ଟରେ ଯାହା ଡିସାଇଡ୍ ହେବ। ବର୍ତ୍ତମାନ 28 ଲକ୍ଷ ତା ଉପରେ ଚାର୍ଜ ଅଛି, ତ କୋର୍ଟରେ ଯାହା ଡିସାଇଡ୍ ହେବ ସେଇଟା ହିଁ ଫାଇନାଲ।
କେବେ ଯୋଗାଯୋଗ ହେଇନି ଯେ ଟଙ୍କା ଫେରେଇ ଦିଅ, ଆମେ ମ୍ୟୁଚୁଆଲ ଅଲଗା ହେଇଯିବା କିଛି?
ବହୁତ ଥର। ମାନେ ସିଏ ମୋ ସହିତ ରିଲେସନ୍ ଭାଙ୍ଗିକି ଅଲଗା ଝିଅ ସାଙ୍ଗରେ ଇମିଡିଏଟଲି ପଳେଇଲା, ସାଙ୍ଗେ ସାଙ୍ଗେ ପଳେଇଲା, ଟାଇମ୍ ବି ନେଇନି କି ମାନେ ଜଣେ ମୁଁ ଛାଡ଼ିକି ଏତେ 2 ବର୍ଷ ହେଲାଣି ଆଜି ମୁଁ ସିଙ୍ଗଲ ଅଛି, ମୁଁ ବାହାରି ପାରୁନି, ଆଉ କାହାକୁ ଟ୍ରଷ୍ଟ କରିପାରୁନି। ସେ ବହୁତ ଇଜିଲି ଛାଡ଼ିକି ପଳେଇଲା, ତାକୁ ବାଧିଲା ବି ନାହିଁ କି ଗୋଟେ ଲାଇଫ୍ର ତୁ ଜୀବନ ନଷ୍ଟ କଲୁ, ତାକୁ ଏତେ ବର୍ଷ ତାକୁ ମିଛରେ ବାହାଘର ପାଇଁ କହିକି ଅଟକେଇଥିଲୁ, ପଇସା ପତ୍ର ଏତେ ଖର୍ଚ୍ଚ କରେଇଲୁ, ଟିକେ ଗୋଟେ ଦୟା ବୟା କିଛି ଥାଏ। ଟୋଟାଲି ମୁହଁରେ ଲାତ ମାରିକି ସେ ପଳେଇଲା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପୁରା ଅଭିଯୋଗ କ'ଣ ଥିଲା, ଥାନାରେ ରିପୋର୍ଟ କ'ଣ ହୋଇଥିଲା ଏବଂ ରିପୋର୍ଟ ପରେ ମହିଳା ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁଛି। କଥା ହେଉଛି ଯେ ଏ ଘଟଣା ଅଲିଉଡ଼କୁ ନେଇ ବେଶ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଏ ଘଟଣାକୁ ନେଇ ଆଗାମୀ ଦିନରେ ବିଶେଷ କରି ଆଉ ଯଦି କାହାକୁ ସେ ଠକିଥାଇ ପାରନ୍ତି କିମ୍ବା ଯେଉଁମାନଙ୍କୁ ସେ ଚିଟିଂ କରନ୍ତି ସେମାନେ ଯଦି ପୁଣି ଥରେ ଥାନାର ଅଭିଯୋଗ କରିବେ, ହୁଏତ ପୁଣି ଥରେ ପୋଲିସ ପୁରା ଘଟଣାକୁ ନେଇ ଇନକ୍ୱାରି କରିବ ଆଉ ଯିଏ ବି କିମ୍ବା ଯେଉଁମାନଙ୍କୁ ସେ ଠକେଇ କରିଛନ୍ତି ହୁଏତ ପୁଣି ଥରେ ରିମାଣ୍ଡ ଆଣି ପୋଲିସ ଆବଶ୍ୟକ ମନେ କଲେ ତାକୁ ପଚରାଉଚରା କରିବ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।